ୟେସ୍, ମୁଁ ଅମଲେଟ୍ କରିବି।
ରଥଘର ପୁଅମାନେ ଏଇଆ, କାମ ତ କରି ଆସେନି, ବୁଦ୍ଧି ବି ଖଟେଇବେନି।
ମୁଁ ଟିକେ ଆସୁଛି।
ୟାଙ୍କ ଅବସ୍ଥା ଯାହା, ସେଥିରେ ମୁଁ ଲକି ଡ୍ୟୁସ୍ କରିବା କ'ଣ ଦରକାର? ଇଏ ତ ଏମିତି କମ୍ପିଟିସନ୍ ହାରିଯିବେ, ଆଉ ମୁଁ ହେବି ପାପା ନମ୍ବର 1।
ଇଏ ମୁଁ ଟିକେ ପାଣି ନାଇଁ। ଇଏ ରିଷି, ଏଇଟା ହେଉଛି ମୌକା। ମିଲି ଉପରକୁ ଯାଇଛି ତ ଯା, ଟିକେ କ'ଣ ବୁଝାବୁଝି କରିକି ଆସିବୁ, ରାନ୍ଧିବୁ। ଯା ଯା, ଭଲ ଯା ଯା।
କୁଆଡ଼େ ଧନମଣି?
ଖଲବଲି ସାର୍, ଟିକେ ମୁଁ ଆସିବି।
ଓ ତେରି, ଆବେ ତୋର ବାହାନା ଷ୍ଟାର୍ଟ ହେଇଗଲା, ଚାଲ।
ଆପଣ ଯଦି ବାହାନା ଲାଗୁଛି।
ବେକାରିଆ ଟୋକଟା, ଯା।
Thank you.
ଚାଲ, ଶୁଣ, ଜଲ୍ଦି ଆସିବୁ, ଯା ଜଲ୍ଦି।
କେତେ ଦିନ ପର୍ଯ୍ୟନ୍ତ ଆମେ ତାକୁ ବି ଢାଲ ହେଇକି ରହିବା? ସମୟ ଆସିଛି, ସେ ନିଜେ ଦାୟିତ୍ୱ ନେବା ଦରକାର।
ମିଲି, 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 ଜଲ୍ଦି କହ।
କ'ଣ କହିବି?
ଓ ଆରେ, ଗୋଟେ ବଢ଼ିଆ ଡିଶ୍ କେମିତି ପ୍ରିପେୟାର କରିବି ସେଇଟା କହ, ରେସିପି।
ମୁଁ ତୁମକୁ କହିଦେବି ବୋଲି କେମିତି ଭାବିପାରିଲ?
ଆରେ ତୁ ହଉଛୁ ମୋ ପ୍ରାଣପ୍ରିୟା ସ୍ତ୍ରୀ, ତୁ କ'ଣ ମୋ ହାରିବା କେବେ ଦେଖିପାରିବୁ? ହାଁ, ତୁ ସେଇଥିପାଇଁ ଚୁପକିନା ଉଠି ପଳେଇ ଆସିଲୁ। ମୁଁ ସେଇଟା ବୁଝିପାରିଲିନି? ମୁଁ ତୋ ଇସାରା ଠିକ୍ ବୁଝିଛି, ସେଇଥିପାଇଁ ତୋ ପଛକୁ ଚାଲି ପଳେଇ ଆସିଲି ପରା। ହଁ, ମୁଁ କ'ଣ କହୁଥିଲି, ତୁ ଶୁଣୁ, ସେ ଡିଶ୍ଟା ଶୀଘ୍ର ଶୀଘ୍ର ମୋତେ କହିଦେ, ନହେଲେ ଖଲବଲି ଯେଉଁ ଭଳିଆ ଲୋକ ମୋତେ କୋଉଠି ବି ଛାଡ଼ିବନି, ଯୋଉଠି ଲୁଚିଲେ ବାହାର କରିବ, ବାଥରୁମ୍ ପର୍ଯ୍ୟନ୍ତ ବି ପଳେଇବ ସିଏ। କହିଲୁ, କହିଲୁ, କହ।
ଏ କମ୍ପିଟିସନ୍ ସଚ୍ଚା ଢଙ୍ଗରେ ହଉ ବୋଲି ପରା ତମେ କହୁଥିଲ? ହଁ। ପୁଣି ଏ କଥା କେମିତି କହୁଛ? ସରି, ମୁଁ ତୁମକୁ କିଛି କହିପାରିବିନି। ଆଚ୍ଛା, ଏ କମ୍ପିଟିସନ୍ ପଛରେ କିଛି ଅଲଗା କଥା ଅଛି କି? ମାନେ କିଛି ଭିତିରି କଥା ଯୋଉଟାକି ମୁଁ ଜାଣିନି? ଯଦି ତମେ କହିବାକୁ ଚାହୁଁଛ ତାହେଲେ କହିପାର।
ନା, ଅଧା କହିଛି ସତ କଥାଟା। ସେ ଆମ ଉପରେ ସନ୍ଦେହ କଲା ପରେ ପଚାରିଲେ ଯେ ମହାଶୟ ଏତେ ଶୀଘ୍ର ଭଲ ହେଇଗଲେ।
ତୁ ମୋତେ ସାହାଯ୍ୟ କରିବୁ ନାହିଁ କହିଲୁ?
ନା।
ଠିକ୍ ଅଛି, ଓକେ ଫାଇନ୍। ତୋର ସାହାଯ୍ୟ କରିବା କିଛି ଦରକାର ନାହିଁ, କିଛି ଦରକାର ନାହିଁ। I am ସରି, ମୁଁ ତୋତେ ପଚାରିଥିବାରୁ ସରି, ସରି।
ଅଲରେଡି ଘଣ୍ଟାଏ ଓଭର ହେଇଗଲା। ଓ ତେରି, ମତେ ଲାଗିଲାଣି ଏ କମ୍ପିଟିସନଟାକୁ ଏଇଠି ରଖିଦେବାକୁ ପଡ଼ିବ, କାରଣ ଜଣା ତ ପଡ଼ିଗଲାଣି ଅଲରେଡି କିଏ ଜିତିବ।
ନା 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 ନା, ସେମିତି କେମିତି ହବ? ଆମ ହାତରେ ଆହୁରି ଘଣ୍ଟାଟେ ଅଛି ନା, ମୋ ଭାଇ କରିଦବ, ଘଣ୍ଟେ ଭିତରେ ସବୁ ହେଇଯିବ।
ଓ ତେରି, ଅନାନି, ଯିଏ ଘଣ୍ଟେ ହେଲାଣି ଛିଡ଼ା ହେଇଛି ସେ ଆଉ ଘଣ୍ଟେ ଆରାମରେ ଛିଡ଼ା ହେଇଯିବ, କିଛି କରିପାରିବନି। ଆଉ ୟା ଭିତରେ ବିଦ୍ୟୁତ ବାବୁ ଅଲରେଡି ଗୋଟେ ଡିସ୍ ବନେଇ ସାରିଲେଣି। I am damn sure ଆପଣମାନେ ବି ସିଓର ହେଇଯାଇଥିବେ ଯେ କମ୍ପିଟିସନ୍ କିଏ ଜିତୁଛି, I mean winner କିଏ।
ନା, ତମେ କେମିତି ଜାଣିଲ? କିଛି ବି ହେଇପାରେ। ପାପା, କିଛି କର, କିଛି କରିବାକୁ ପଡ଼ିବ ତମକୁ।
ହଁ।
ପାପା ନମ୍ବର 1, ଏଇ ରାଉଣ୍ଡଟା ଜିତିବା ପାଇଁ ତମ ହାତରେ ଆହୁରି ଘଣ୍ଟାଏ ସମୟ ଅଛି। କିଛି କର ପାପା।
ହଁ, ସିଓର।
ଦେଖି।
ଥାଉ, ତୋ ଦୟା ଆଉ ମୋର ଦରକାର ନାହିଁ। ଅଧିକରୁ ଅଧିକ କ'ଣ ହବ? ହାରିଯିବି ତ, ଯେତିକି ପାରିବି ସେତିକି କରିବି। Thank you ଦୟା ଦେଖେଇଥିବାରୁ।
ନା, ମୁଁ ସେଇଟା ହବାକୁ ଦେବିନି। ମତେ କିଛି କରିବାକୁ ହିଁ ପଡ଼ିବ। ତମେ କେମିତି ରୋଷେଇ କରୁଛ ମୁଁ ଟିକେ ଦେଖିପାରିବି?
ହଁ, ସିଓର ସିଓର, ଦେଖ ଦେଖ।
ଡାଲମା, ମତେ ଜୋରେ ଶୋଷ ଲାଗିଲାଣି, ପାଣି ଗ୍ଲାସ୍ ଦେଲୁ।
ଜାଣିକି ପକେଇ ନଥିଲା, ଭୁଲରେ ତା ହାତରୁ ଖସି ଯାଇଥିଲା।
ହଁ, ରାଗନି, ସରି।
ଆରେ ନାଇଁ ନାଇଁ, ଠିକ୍ ଅଛି, it's okay.
ଏ ତମମାନଙ୍କର ଇମୋସନାଲ ଡ୍ରାମା ସରିଲା? ଯଦି ସରିଯାଇଥିବ, your kind information, ଆପଣମାନଙ୍କ ପାଖରେ ଆଉ ମାତ୍ର ଅଧଘଣ୍ଟେ ସମୟ ଅଛି, କାମରେ ଲାଗିପଡ଼।
ମୋର ଗୋଟେ ରିକ୍ୱେଷ୍ଟ ଅଛି।
କ'ଣ?
ଟୁନି ନା ତାଙ୍କୁ ଜମା ସାହାଯ୍ୟ କରୁନାହାନ୍ତି, ଚୁପଚାପ ଠିଆ ହେଇଛନ୍ତି। ଆଉ ମୁଁ ଟୁନିଙ୍କ ଜାଗାରେ ଯାଇପାରିବି ପ୍ଲିଜ୍?
No we. ଏମିତି ବି ଦେଖିବାକୁ ଗଲେ ଡାଲମା ସେଠି ଟୁନି ପରି ଚୁପଚାପ ଛିଡ଼ା ହେଇଛି, କିଛି କରୁନି।
ସଲୋନୀ କାନ୍ଦିବା ମୁଁ ଦେଖିପାରିବିନି। ମହାଶୟଙ୍କ ପାଇଁ ନହେଲେ ବି ସଲୋନୀ ପାଇଁ ମୋତେ କିଛି କରିବାକୁ ପଡ଼ିବ।
ଫାଇନାଲ କାଉଣ୍ଟଡାଉନ୍ ଆରମ୍ଭ ହେଇସାରିଲାଣି।
ହଉ,
ଏବେ କେହି ବି କିଚେନ୍ ସୀମା ଭିତରେ ପଶି ପାରିବେନି।
ତମ ଡାଉନ ଆରମ୍ଭ ହେଇଗଲାଣି ବୋଲି ମୁଁ କ'ଣ ଏଠି ଶୋଷରେ ମରିବି? ମୁଁ ପାଣି ପିଇବି।
Well, take it, take it.
ନା, ଇଏ ପ୍ଲାଷ୍ଟିକ ବୋଟଲ ପାଣି ମୋ ଦେହରେ ଯାଏନି, ମୋ ଦେହ ଖରାପ ହୁଏ। ମୁଁ ଆମ ଫ୍ରିଜ୍ ପାଣି ପିଇବି, ଥଣ୍ଡା ପାଣି।
ମିଲି, ତୁ ଯା।
Excuse me, ଆପଣ ଏଠି କ'ଣ କରୁଛନ୍ତି?
ପାଣି ପିଇବା ପାଇଁ ଆସିଥିଲି, ଆଉ କୁଆଡ଼େ ଆସିବି?
ସେଇଟା ଏଠି କାହିଁ ରଖୁଛନ୍ତି?
ଆରେ ମାନେ କଷ୍ଟାର୍ଡ଼ଟା ବାହାର ନ କରିଥିଲେ ପାଣି ବୋତଲ ଗୁଡ଼ା ବାହାର ନଥାନ୍ତା, ସେଥିପାଇଁ ବାହାର କରିଦେଲି। କଷ୍ଟାର୍ଡ଼ ଦେଖିଲା ପରେ ନା ମୋର ଖାଲି କଷ୍ଟାର୍ଡ଼ ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଆପଣ ଦି ଜଣଙ୍କ ଭିତରେ କେହି କଷ୍ଟାର୍ଡ଼ କଲେ ସିନା ଖାଇବି। କଷ୍ଟାର୍ଡ଼ ବହୁତ ସହଜିଆ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ।
ତମେ ଏଠି କ'ଣ ପାଇଁ ଆସିଛ ମୁଁ ଭଲ ଭାବରେ ବୁଝି ସାରିଲିଣି।
ଆପଣ ଏ କଥାଟା କେତେ ଦେହକୁ କାହିଁ ନେଉଛନ୍ତି?
ଆପଣ ଏଠୁ ଚୁପଚାପ ଯିବେ ନା ମୁଁ ଖଲବଳି ସାର୍ଙ୍କୁ କହିବି ଯେ ଆପଣ ଏଠି ଆସିକି ରିଷିକୁ ହେଲ୍ପ କରୁଛନ୍ତି ଆଉ ଗାଇଡ଼ ବି କରୁଛନ୍ତି?
ସରି ବାପା, ମୁଁ ତୋ ପାଇଁ କିଛି ବି କରିପାରିଲିନି।
ରିଷିର ଏ ଅବସ୍ଥା ପାଇଁ ସଲୋନୀ ଦୁଃଖ କରୁଛି, ନିଜକୁ ଦାୟୀ କରୁଛି। ଓ ମାଇ ଗଡ୍, ମୁଁ ତ ଲକେଟ୍ ପିନ୍ଧେନି, ତଥାପି ମୁଁ ସଲୋନୀର ମନ କଥା କେମିତି ଶୁଣିପାରୁଛି? ଯାହା ହେଲେ ବି ସିଏ ମୋ ରକ୍ତର ସନ୍ତାନ। ଲକେଟ୍ ପିନ୍ଧି ନଥାଇ ବି ମୁଁ ତା ମନ କଥା ଶୁଣିପାରୁଛି। ଏଇ ତ ପ୍ରମାଣ ଯେ ମୁଁ ସଲୋନୀର ବାପା। ହେଲେ ଏ କଥାଟା ଏ ଲୋକଙ୍କ ଆଗରେ ବୁଝେଇବି କେମିତି? ତଥାପି ମୋ ଝିଅ ମୁହଁରେ ହସ ଫୁଟାଇବା ପାଇଁ ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ମିଲି ମ୍ୟାଡ଼ାମ୍, ଆକ୍ଚୁଆଲି ଆପଣ ଠିକ୍ କଥା କହିଥିଲେ। କଷ୍ଟାର୍ଡ଼ ଖାଇବାକୁ ଯେମିତି ଭଲ ଲାଗେ, ତିଆରି କରିବାଟା ବି ଅତି ସହଜ, ଭେରି ସିମ୍ପଲ୍। ଯଦି ମୁଁ ଜାଣିଥାନ୍ତି କଷ୍ଟାର୍ଡ଼ ପାଉଡ଼ର ଘରେ ଅଛି, ତାହେଲେ ମୁଁ ନିଜେ ତିଆରି କରିଦେଇଥାନ୍ତି।
ମୁଁ ତ ସେଇ କଥା କହୁଛି।
ମୁଁ ଆଉ କ'ଣ ଅଲଗା କଥା କହୁଛି କି? ଆରେ କ୍ଷୀର ଗରମ କର, 2 ଚାମଚ ଚିନି ପକେଇଦିଅ, 4 ଚାମଚ କଷ୍ଟାର୍ଡ଼ ଗରମ କରନ୍ତୁ, ଗୋଳାନ୍ତୁ, ଥଣ୍ଡା ହେଲା ପରେ ଫ୍ରୁଟ୍ସ କାଟିକି ତ ସର୍ଭ କରିଦେବେ। Very simple.
ଆଉ ମାତ୍ର 5 ମିନିଟ୍ ରହିଲା। 5,
C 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 C.
4, 3, 2, 1 and hands up.
ହେ, ମୁଁ କହୁଛି ପରା, ଏମିତି ହୁଏନି, ବୁଝିଲେ? କଲବଲି ସାର୍, ଇଏ ନାଇଁ, କଣ ଖଲଖଲି ସାର୍, ନାଇଁ, ଖଲବଲି ସାର୍, ମୁଁ କୁକରି ସୋଜ୍ ମାନଙ୍କରେ ଦେଖିଛି।
ଖଲଖଲି।
Too ugly. କୁକରି ସୋଜ୍ ମାନଙ୍କରେ ମାନେ ସର୍ଭ କରିବା ପାଇଁ ବି ଅଧା ମାର୍କ ଥାଏ, ମୁଁ ଦେଖିଛି। ନାଇଁ, ରିଷି ତ ମୋ ପୁଅ ନା, ମୋର ତ ତା ପ୍ରତି ସମବେଦନା ଅବଭିୟସଲି ରହିବ, ଅଛି ବି ଅଛି। କିନ୍ତୁ ତା କଷ୍ଟାର୍ଡଟା ବାଉଲକୁ ବଢ଼ାଇ ପାରିଲାନି, ସେ ସସ୍ପେନ୍ସ ଭିତରେ ରହିଗଲା। ସୋ ସ୍ୟାଡ୍, ନାଇଁ, ସୋ ସ୍ୟାଡ୍ ଅଲସୋ। ସରି ବେଟା।
ଆବେ ଚୁପ୍ କର, ଘଣ୍ଟା ହେଲାଣି ବକର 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 ହେଇ ଚାଲିଛି। ଆବେ ତୁ ଜଜ୍ ନା ଆମେ ଜଜ୍? ଶୁଣ, ଖାଇବା ଆମେ ଚାଖିବୁ, ଖାଇବା କେତେ ଭଲ ହେଇଛି କେତେ ଖରାପ ହେଇଛି ସେଟା ଆମେ କହିବୁ। ଆଉ ହଁ, ଖାଇବା କୋଉଥିରେ ଅଛି ସେଇଟା ମୋ ପାଇଁ ବିଲକୁଲ ମ୍ୟାଟର କରେନି, ଖାଇବା କେତେ ଟେଷ୍ଟି ହେଇଛି ସେଇଟା ମୋ ପାଇଁ ମ୍ୟାଟର କରେ, ବୁଝିଲୁ?
ୟେସ୍, ଠିକ କଥା କହିଛନ୍ତି ମ। ଆରେ ହଁ, ଖାଇବାଟା ଇମ୍ପୋର୍ଟାଣ୍ଟ ନା।
ଆଉ ହଁ, ଏଇସବୁ କଥା ବାଦ ଦେଇକି ଆଉ ଗୋଟେ କଥା ଅଛି। ଆକ୍ଚୁଆଲି ମୋତେ ଖାଇବାରେ ମିଠା ବହୁତ ପସନ୍ଦ, ସେଇଥିପାଇଁ ଋଷିରାଜ ରଥ ଯୋଉଟା ବନେଇଛନ୍ତି ସେଇଟା ମୁଁ ପସନ୍ଦ କରୁଛି।
ମୋର ବି ମିଠା ପସନ୍ଦ।
ଆଉ ରିଏଲି ଆପଣଙ୍କର ଆଉ ମୋ ପସନ୍ଦ ପୁରା ସେମ୍ ଟୁ ସେମ୍, ମାନେ ପୁରା ଝାକାସ୍। ଆକ୍ଚୁଆଲି କଥା କ'ଣ କି, ଶାଶୁ ଆଉ ନାତୁଣୀ ବୋଉର ଯୋଡ଼ିଟା ପୁରା ଫୁଲ୍ ଜମିଯିବ। I mean judgement ମାନେ ଜଜ୍ ଆମେ ଦି ଜଣ ନା, ଆମ ଦି ଜଣଙ୍କ ଯୋଡ଼ି ଜମିଯିବ, ରାଇଟ୍ ନା?